ଧୁତରା ଗ୍ରାମରେ ଚବିଶପ୍ରହରୀ ନାମଯଜ୍ଞ। କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତର ଧୁତରା ଗ୍ରାମରେ ଗତ ଏପ୍ରିଲ ୯ ତାରିଖଠାରୁ ୧୩ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୫ ଦିନଧରି ଚବିଶପ୍ରହରୀ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୯ ତାରିଖ ଦିନ ଶୁଭ ଅଧିବାସ ଓ ଭବ୍ୟ କଳସଯାତ୍ରା ଅନୁଷ୍ଠିତ କରାଯାଇ ୧୦ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ଅଖଣ୍ଡ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ସର୍ବମୋଟ ୨୩ ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯଥା ବୁଡ଼ିବାହାଲ, ପନଖିପଡା, ତାଲମାଲ, ମାଲିମୁଣ୍ଡା ୧, ମାଲିମୁଣ୍ଡା ୨, ଛତ୍ରିଆକଣ୍ଟା, ବନ୍ଧପାଲି, ସିଆଲରମା, ଠାକୁରପଡା, ଭୁର୍ସିମାଲ, ଝାରମାଲ, ଜାମକାନୀ, କେଲେଣ୍ଡାମାଳ ୧, କେଲେଣ୍ଡାମାଳ ୨, ବାଦିମାଳ, ଗଡଦ୍ୱାର, ସୁନ୍ଦରଗଡ, ଲଇକେରା, ବେହେରାପାଟ, ଏକାତାଳି, କିଞ୍ଜିର୍ମା, ଅର୍ଡା ଏବଂ ଧୁତରା ଦଳ ରହିଥିଲେ। କର୍ତ୍ତା ଭାବରେ ସୁକାନ୍ତ ସପତ୍ନିକ ବେବୀ ପ୍ରଧାନ ରହିଥିବା ବେଳେ ମୁଖ୍ୟପୂଜକ ବିଶ୍ୱମ୍ବର ପାଣିଗ୍ରାହୀ ରହିଥିଲେ। ସଂକୀର୍ତ୍ତନ ପୂଜା ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶତାଧିକ କୀର୍ତ୍ତନିଆ ଭକ୍ତ, ଆବାଳ ବୃଦ୍ଧ ବନିତାଙ୍କ ଆଗମନରେ ପ୍ରତ୍ୟହ ଉପସ୍ଥିତ ସହ ପ୍ରସାଦ ସେବନ କରିଥିବାର ଦେଖାଯାଇଥିଲା। ନାମଯଜ୍ଞକୁ ଧୁତରା ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀ, ଗଡ଼ଦେବୀ କ୍ଲବର ସଦସ୍ୟବୃନ୍ଦ ତଥା ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।